ପୁରୀ ଜିଲ୍ଲା ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ସରୁଛି ପ୍ରଚାର। କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜିତ ମଙ୍ଗରାଜ ରୋଡ୍ ଶୋ କରି ପ୍ରଚାରକୁ ଜୋରଦାର କରିଛନ୍ତି। ଉତ୍ତରା ଛକଠାରୁ ଏକ ବିରାଟ ବାଇକ୍ ରାଲିରେ ବାହାରି ନିର୍ବାଚନ ମଣ୍ଡଳୀ ପରିକ୍ରମା କରିଥିଲେ। ଗାଁ ଗାଁ ବୁଲି ଲୋକଙ୍କୁ ଭୋଟ ପାଇଁ ନିବେଦନ କରିଥିଲେ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଆସନ୍ତା 23 ତାରିଖରେ ଅନୁଷ୍ଠିତ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ। ଏଥିପାଇଁ ପୁରୀ ଜିଲ୍ଲା ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ରାଜନୈତିକ ଦଳ ଆଜି ଶେଷ ପର୍ଯ୍ୟାୟରେ ନିର୍ବାଚନ ପ୍ରଚାର କରୁଛନ୍ତି। ତେବେ କଂଗ୍ରେସର ଯେ ଏଠାକାର ପ୍ରାର୍ଥୀ ରହିଛନ୍ତି ଅଜିତ ମଙ୍ଗରାଜ, ଆଜି 46ଟି ପଞ୍ଚାୟତ ଯେଉଁ ରହିଛି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁକୁ ବୁଲୁଛନ୍ତି ଏବଂ ଲୋକମାନଙ୍କୁ ଶେଷ ଦିନରେ ହିଁ କଂଗ୍ରେସକୁ ଭୋଟ ଦେବା ପାଇଁ କହୁଛନ୍ତି। ତେବେ ଆସନ୍ତୁ ତାଙ୍କ ସହିତ ସାମିଲ ହୋଇଛି, ଆମେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ ରହିଛି ଆଜିର ଶେଷ ଦିନରେ ପ୍ରଚାର କରିବି, ଆଜିର ଶେଷ ଦିନ କିଭଳି ପ୍ରଚାର ରହିଛି, କେଉଁ ଗାଁକୁ ଗାଁ ବୁଲୁଛନ୍ତି, କେମିତି କ'ଣ ପ୍ରଚାର ରହିଛି?
ଆମର 4 ତାରିଖ ଦିନ ଆମେ ନୋମିନେସନ୍ କରିଥିଲୁ। 5 ତାରିଖଠୁ ଆଜି ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ 3ଟି 4ଟି ଲେଖା ପଞ୍ଚାୟତ ଆମେ ବୁଲିଛୁ, ଚାଲି ଚାଲି ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇଛୁ, ତାଙ୍କର ସୁବିଧା ଅସୁବିଧା ବୁଝିଛୁ ଏବଂ କଂଗ୍ରେସ ଦଳକୁ ଟିକେ ସମର୍ଥନ ଦେବା ପାଇଁ ଅନୁରୋଧ କରିଛୁ। ଆଉ ଲୋକମାନଙ୍କ ପାଖରୁ ଯେଉଁ ସମର୍ଥନ ମିଳିଛି ଆପଣ ଆଶ୍ଚର୍ଯ୍ୟ ହେବେ। ପିପିଲି ଡେଲାଙ୍ଗର ଯେତେ ଜନସାଧାରଣ ଅଛନ୍ତି ସମସ୍ତେ ପରିବର୍ତ୍ତନର ବାର୍ତ୍ତା ନେଇକି ଆସିଛନ୍ତି। କାରଣ ସେମାନେ ସମସ୍ତେ ଜାଣିଛନ୍ତି 6 6 ଥର ଜଣିଏ ଲୋକ ଏଠି ଶାସନ କରିଛନ୍ତି। ତେଣୁକରି ଗୋଟେ ସାଧାରଣ କଥାରେ ଅଛି, ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି, କ୍ରିକେଟ ଖେଳରେ ଗୋଟେ ଓଭରରେ 6ଟା ବଲ୍, 6ଟା ବଲ୍ ସରିଗଲେ ଗୋଟେ ଓଭର ସରିଯାଏ। ତେଣୁକରି ଏଠି ବିଜେଡ଼ିର 6ଟା ବଲ୍ ଅଲରେଡ଼ି ସରିଯାଇଛି। ତେଣୁକରି ବର୍ତ୍ତମାନ ପିପିଲି ଡେଲାଙ୍ଗର ସମସ୍ତ ଜନସାଧାରଣ ଚାହୁଁଛନ୍ତି ପରିବର୍ତ୍ତନ। ପରିବର୍ତ୍ତନ କହିଲେ ଏଠି ଆଉ କିଏ ଅଛି? ଏଠି ଯୋଡ଼ିଏ ଦଳ, ଗୋଟେ କଂଗ୍ରେସ ଆଉ ବିଜେଡ଼ି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ହାତ ଯୋଡ଼ିକି ଯେ କଂଗ୍ରେସ ଦଳକୁ ସମର୍ଥନ ଦିଅନ୍ତୁ, ନୂଆ ପରିବର୍ତ୍ତନ ଆଣନ୍ତୁ।
ବର୍ତ୍ତମାନ ଦେଖିବାକୁ ମିଳୁଛି ଯେଉଁଭଳି ଲୋକଙ୍କର ସମାଗମ ରହିଛି, ନିଶ୍ଚିତ ଭାବରେ ଏହା ପ୍ରଭାବ ପକାଇବ କି ଭାବୁଛନ୍ତି ନିଶ୍ଚିତ ଭାବରେ ଏଠି କଂଗ୍ରେସ ଦଳ ବିଜୟ ଲାଭ କରିବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଆପଣ ଦେଖୁଛନ୍ତି ଲୋକମାନେ କେଉଁଭଳି ଭାବରେ ଉତ୍ସାହିତ ଅବସ୍ଥାରେ ଅଛନ୍ତି।
ନିଶ୍ଚିତ ଭାବରେ କଂଗ୍ରେସ ଦଳ ହିଁ ଏଠାରେ କ୍ଷମତାକୁ ଆସିବ ଆଉ 6 6 ଥର ଏଠି ବିଧାୟକ ଥିବା ପ୍ରଦୀପ ମହାରଥୀଙ୍କୁ ନିଶ୍ଚିତ ଭାବେ କଂଗ୍ରେସ ଦଳ ହରାଇବା। ଅଜିତ ମଙ୍ଗରାଜ ଏଠାରୁ ହିଁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚିତ ହେବେ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।